ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ଉଚ୍ଚ ବିଦ୍ୟାଳୟର 1979 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ଗୁରୁ ପୂଜନ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାଶିଷ ବେହେରାଙ୍କ ଏବଂ ପୂର୍ବତନ ଛାତ୍ର ଅମିୟ ଧଳଙ୍କ ନେତୃତ୍ୱରେ ଆୟୋଜିତ ଉତ୍ସବରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ନିଜ ନିଜର ସ୍ମୃତି ସାଉଁଟିଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୁରୁମାନଙ୍କୁ ପୂଜା କରାଯିବା ସହିତ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ପୂର୍ବତନ ଛାତ୍ର ମାନସ ରଞ୍ଜନ ରାଉତ, ବିବେକ ବେହେରା, ସ୍ୱପ୍ନା ରାଣୀ ରାୟଙ୍କ ସମେତ 50ରୁ ଉର୍ଦ୍ଧ୍ୱ ପୂର୍ବତନ ଛାତ୍ରଛାତ୍ରୀ ଯୋଗଦେଇ ଅତୀତ ଦିନର କଥାକୁ ମନେ ପକାଇଥିଲେ। ପରିଶେଷରେ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି 1979 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ବା ଗେଟ୍ ଟୁଗେଦର ପ୍ରୋଗ୍ରାମ୍ ଥିଲା। ଆମେ ଆମର ପୂଜ୍ୟ ଗୁରୁମାନଙ୍କୁ ଡାକିକି ଆମେ ପୂଜା କଲୁ, ଫେଲିସିଟେସନ୍ କଲୁ ଏବଂ ତାଙ୍କୁ ସମ୍ମାନିତ କଲୁ, ତାଙ୍କର ଆଶୀର୍ବାଦ ମଧ୍ୟ ନେଲୁ। ସେଇ ବିରିପଟା ହାଇସ୍କୁଲର ସେଇ ଆମ ବ୍ୟାଚ୍ ପିଲା ବର୍ତ୍ତମାନ ଯେଉଁ ଷ୍ଟେଜରେ ପହଞ୍ଚିଛନ୍ତି, କେବଳ ସେ ଗୁରୁମାନଙ୍କର ଆଶୀର୍ବାଦ ପାଇଁ ଏବଂ ବିରିପଟା ସ୍କୁଲର ଆଶୀର୍ବାଦ ପାଇ ଆମେ ଆଜି ଭଲରେ ଅଛୁ ସମସ୍ତେ। ଆଉ ଆଶା କରୁଛୁ ଯେ ଏଇ ସ୍କୁଲ ଆହୁରି ଟିକେ ଉନ୍ନତି କରୁ, ପିଲାମାନେ ମଧ୍ୟ ଆମ ଭଳିଆ ସବୁ ଗୁରୁ ପୂଜନ କରନ୍ତୁ। ଗୁରୁ ହେଉଛନ୍ତି ବାପା ମାଆଙ୍କ ଠାରୁ ଆହୁରି ବଡ଼, ଭଗବାନ ଠାରୁ ବଡ଼। ତେଣୁ ଆମେ ଆଜି ବହୁତ ଖୁସି। ଆମ ଗୁରୁମାନଙ୍କୁ ପୂଜା କରିକି ଆମେ ବହୁତ ଖୁସି ଅନୁଭବ କରୁଛୁ।